ଅନିଲଙ୍କ ପୋଷାକର ଦାମ ଦେଖି ମୁଣ୍ଡରେ ହାତ ଦେଇଥିଲେ ସଲମାନ। ଖୁବ୍ ଶୀଘ୍ର ଦି କପିଲ ଶର୍ମା ଶୋ ବନ୍ଦ ହେବାକୁ ଯାଉଛି। ଶୋର ପ୍ରସାରଣ ବନ୍ଦ ହେବା ପରେ ପୁରା ଟିମ୍ ବିଦେଶ ଯାଇ ଶୋ କରିବେ। ଶୋ ବନ୍ଦ ହେବାକୁ ଆଉ କିଛି ଦିନ ବାକି ଥିବାବେଳେ ଏବେ ଶେଷ ଏପିସୋଡର ପ୍ରମୋ ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ web series the night manager star cast ଦି କପିଲ ଶର୍ମା ଶୋର ଫାଇନାଲ ଏପିସୋଡକୁ ଆସିଥିବା ଦେଖିବାକୁ ମିଳିଛି। ଏହି ପ୍ରମୋ ଭିଡିଓରେ ଅନିଲ କପୁର କିଛି ଏଭଳି କହିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଦବଙ୍ଗ ଖାନ ସଲମାନ ଅନିଲ କପୁରଙ୍କ ପୋଷାକର ଦାମ ଦେଖି କିଭଳି ପ୍ରତିକ୍ରିୟା ଦେଇଥିଲେ, ତାହା ଜଣାଇଛନ୍ତି ଅନିଲ। ଭାଇରାଲ ଭିଡିଓରେ ଦେଖାଯାଇଛି ଯେ କପିଲ ଶର୍ମା ଅନିଲ କପୁରଙ୍କ ପୋଷାକକୁ ପ୍ରଶଂସା କରିବା ସହ ଦି ନାଇଟ୍ ମ୍ୟାନେଜରରେ ଥିବା ତାଙ୍କ ଲୁକ୍କୁ ପ୍ରଶଂସା କରିଛନ୍ତି। ଏହାପରେ ଅନିଲ କପୁର ଏକ ପୁରୁଣା ଘଟଣା ସେୟାର କରୁଛନ୍ତି। ସେ କହୁଛନ୍ତି ଯେ ମୁଁ ସଲମାନ ଖାନଙ୍କ ସହ ଏକ ଫିଲ୍ମରେ କାମ କରିଥିଲି। ସେତେବେଳେ ମୋର ପୋଷାକର ବିଲ୍ ସମସ୍ତଙ୍କ ସାମ୍ନାକୁ ଆସିଥିଲା। ଦାମ ଅଧିକ ଥିବା ଦେଖି ସଲମାନ କହିଥିଲେ, ପୋଷାକରେ କିଏ ଏତେ ଟଙ୍କା ଖର୍ଚ୍ଚ କରେ? ମୁଁ ମୋର ପୁରା କ୍ୟାରିୟରରେ ପୋଷାକ ପାଇଁ ଏତେ ଖର୍ଚ୍ଚ କରିନାହିଁ। ଏହା ଶୁଣି ମୁଁ ଏହା କହିଥିଲି, ଆରେ ତୁମେ ଏତେ ସୁନ୍ଦର ଅଛ, ଜିନ୍ସ ଏବଂ ଟି ସାର୍ଟରେ ମଧ୍ୟ ତୁମେ ଭଲ ଦେଖାଯାଉଛ, କିନ୍ତୁ ମୋତେ ସୁନ୍ଦର ଦେଖାଯିବା ପାଇଁ ଦାମୀ ପୋଷାକ ପିନ୍ଧିବା ଜରୁରୀ। ବ୍ୟୁରୋ ରିପୋର୍ଟ, ସକାଳ ଖବର।